ଆଜି ସ୍ୱତନ୍ତ୍ର ଭାବେ ଆଧୁନିକ ଯନ୍ତ୍ରପାତିରେ ମାପଚୁପ ଆରମ୍ଭ ହୋଇଯାଇଛି। ଗତକାଲି ଫିତା ସାହାଯ୍ୟରେ, ଯେଉଁ ଟେପ୍ ସାହାଯ୍ୟରେ ମାପ କରାଯାଉଥିଲା ପୂର୍ବପଟ, ଆଜି ପୂର୍ବପଟ ମାପଚୁପ କରାଯାଉଛି ଏବଂ ଏହା ସହିତ ଉତ୍ତର ଏବଂ ଉତ୍ତର ପଶ୍ଚିମ ପଟ ମାପଚୁପ କରାଯାଉଛି ଏବଂ DGPS system ମାଧ୍ୟମରେ ହିଁ ମାପଚୁପ କରାଯାଉଛି। ମୁଁ ଦେଖାଉଛି ଯେ କିଭଳି ଭାବେ DGPS system ମାଧ୍ୟମରେ ହିଁ ଏ ମାପଚୁପ କରାଯାଉଛି। ଆପଣ ଦେଖିପାରୁଛନ୍ତି DGPSର ଇଏ ମେସିନ୍ ଲାଗିଛି ଏବଂ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍କୁ ନେଇକରି ଇଏ ମାପଚୁପ କରାଯାଉଛି। କାରଣ ଯଦି ଫିତା ମାଧ୍ୟମରେ ମାପଚୁପ କରାଯାଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ଯେଉଁ ଅବଷ୍ଟ୍ରାଗଲ ରହିଛି, ତାହେଲେ 75 ମିଟର ମାପଚୁପରେ ନିଶ୍ଚିତ ପ୍ରକାରେ ଗୋଟେ ବାଧା ଉପୁଜିଥାନ୍ତା। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ସିଷ୍ଟମରେ ମାପଚୁପ କରାଯାଉଛି ଏବଂ କେଉଁ କେଉଁ ଗୁଡ଼ିକ ମାପଚୁପ ଶେଷ ହୋଇସାରିଲାଣି।
ଆମର ବର୍ତ୍ତମାନ 75 ମିଟର ରେଡ଼ିୟସ୍ ଯେଉଁ ମାପଟା ହେଉଛି, ରୋଡ଼ ଯେଉଁ ଓଜନ ଅଛି, ରୋଡ଼ର 75 ମିଟର ଚ୍ୟାଲେଞ୍ଜ ଦିଆହେଉଛି। ତାପରେ ଅର୍ଡ଼ର ଆସିଲା ପରେ ସେ ତାଙ୍କର ବିଲ୍ଡିଂ ମାପ ଦେବେ।
ଏବେ କେଉଁ କେଉଁ ସ୍ଥାନକୁ ଆପଣ ମାପଚୁପ ଶେଷ ହୋଇସାରିଲାଣି?
ଆମର ପୂର୍ବ ପଟ, ଦକ୍ଷିଣ ପଟ, ପଶ୍ଚିମ ପଟ ସରିଛି। ଏବେ ଉତ୍ତର ଆଉ ପୂର୍ବ ମାନେ କୋଣକୁ ଚାଲିଛୁ, କଣ୍ଟିନ୍ୟୁ କରିଛୁ।
ଉତ୍ତର ପଶ୍ଚିମର କେତେ ବାଟ ପର୍ଯ୍ୟନ୍ତ ମାପଚୁପ ସରିଲାଣି?
70% ସରିଲାଣି, ଆଉ 30% ବାକି ଅଛି। ଦୁଇଟା ରୋଡ଼ ରୋଡ଼ର ଦିଆହେଉଛି।
ଏବଂ ଉତ୍ତର ପଟର?
ଉତ୍ତର ପଟର ଦୁଇଟା ରୋଡ଼ ଯାଇଛି, ଆଉ ତିନୋଟି ରୋଡ଼ ଅଛି ଯେଉଁଟାକି ଆମେ ନେକ୍ସଟ ଦେବୁ ଏବେ।
ନିଶ୍ଚିତ ପ୍ରକାରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଫୋକସ୍ କରିବେ। ଅପୂର୍ବ ରଞ୍ଜନ, ଆପଣ ଦେଖନ୍ତୁ, ଇଏ ହେଉଛି ଗଡ଼ନ୍ତି ଛକ। ଗଡ଼ନ୍ତି ଛକରୁ ଯେଉଁ ରାସ୍ତା ରହିଛି ଓଡ଼ିଆ ମଠ ଆଡ଼କୁ, ସେ ଓଡ଼ିଆ ମଠ ପଟକୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ମାପ ସରିଲାଣି, କାରଣ ସେଇଟା ହେଉଛି ଉତ୍ତର ପଶ୍ଚିମ କୋଣ ଏବଂ ଇଏ ଆମେ ଏବେ ଅଛୁ ଉତ୍ତର କୋଣରେ ରହିଛୁ। ଉତ୍ତର କୋଣରେ ଯେଉଁ ଆପଣଙ୍କର ମାର୍କଣ୍ଡ କୂଳକୁ ଯେଉଁ ରାସ୍ତା ରହିଛି, ସେ ମାର୍କଣ୍ଡ କୂଳ ରାସ୍ତାକୁ ମାପଚୁପ ଶେଷ ହୋଇସାରିଲାଣି। ଏଥିରେ ଅନେକ ବ୍ୟବସାୟ ସ୍ଥଳ, ଅନେକ ଲଜିଂ ରହିଛି, ଅନେକ ଲୋକଙ୍କର ଘର ମଧ୍ୟ ରହିଛି ଏବଂ ଯେତେବେଳେ ମାପଚୁପ କରାଯାଉଥିଲା, ଲୋକେ ଏବେ ଆତଙ୍କିତ, ଆଶା ଆଶଙ୍କା ଭିତରେ। ଆମ ସହିତ ଜଣେ ଅଛନ୍ତି ଯାହାଙ୍କର ସମ୍ପୂର୍ଣ୍ଣ ଘର ଚାଲିଯାଉଛି, ବ୍ୟବସାୟ ସ୍ଥଳ ଚାଲିଯାଉଛି ଏବଂ ତାଙ୍କ ଲଜିଂ ମଧ୍ୟ ଚାଲିଯାଉଛି। 2015 ମସିହାରେ ମଧ୍ୟ ତାଙ୍କର ସବୁକିଛି ପୁରା ପାଖାପାଖି ଅଧା ହିଁ ଚାଲିଯାଇଥିଲା। କ'ଣ କହିବେ, ଆପଣଙ୍କ ପରିଚୟ ଏବଂ କ'ଣ ଆପଣଙ୍କର ଯେଉଁ 75 ମିଟର?
କିଶୋର ସାହୁ। ବର୍ତ୍ତମାନ ଉତ୍ତରଦ୍ୱାର ନିକଟର ମାନେ ପାଞ୍ଚ ପୁରୁଷର ଆମେ ହେଉଛୁ ସ୍ଥାୟୀ ବାସିନ୍ଦା। ବର୍ତ୍ତମାନ 75 ମିଟର ଭିତରେ ମୋର ଘର, ମୋର ବ୍ୟବସାୟ ସ୍ଥଳ ସମ୍ପୂର୍ଣ୍ଣ ରୂପେ ଚାଲିଯାଉଛି। ମୁଁ ବର୍ତ୍ତମାନ ପରିବାର ସହ ମୁଁ ବେସାହାରା ହେଇଯାଉଛି। ୟା ପୂର୍ବରୁ ମଧ୍ୟ ବି 2015 ମସିହାରେ ବି ଯେଉଁ ଭଙ୍ଗାରୁଜା କରାଯାଇଥିଲା, ସେଥିରେ ମଧ୍ୟ ବି ମୋର ମଧ୍ୟ ବି 70 ଲକ୍ଷ ଟଙ୍କା ସରକାରଙ୍କ ଉପରେ ରହିଛି। ମାନେ କଲେକ୍ଟରଙ୍କୁ ବିଭିନ୍ନ ସମୟରେ ଆମେ ଦେଇଛୁ, ଦରଖାସ୍ତ ମାଧ୍ୟମରେ ଜଣେଇଛୁ। କଲେକ୍ଟର ଏପର୍ଯ୍ୟନ୍ତ କୌଣସି ତାପରେ ଷ୍ଟେପ୍ସ ନେଉନାହାନ୍ତି ଏବଂ ବର୍ତ୍ତମାନ
75 ମିଟର ଯେତେବେଳେ ମାପଚୁପ ଆରମ୍ଭ ହୋଇଯାଇଛି, ଘର ଚାଲିଯିବ, ଅନେକ ଲୋକଙ୍କର ଘର ଚାଲିବ, କେବଳ ଆପଣଙ୍କର ନୁହଁ, ଅନେକ ବ୍ୟବସାୟ ପ୍ରତିଷ୍ଠାନ ଚାଲିଯିବ। ଏବେ ଆପଣମାନଙ୍କର ଦାବି କ'ଣ ରହୁଛି, କ'ଣ କରାଯିବା ଦରକାର?
ଆମେ ବର୍ତ୍ତମାନ ଚାହୁଁଛୁ ଯେ ପ୍ରତ୍ୟେକ ପରିବାର ଲୋକଙ୍କୁ ତାଙ୍କର ଯେ ପ୍ରକାର ସେମାନେ ପରିବାର ଲୋକମାନଙ୍କର ଅନ୍ନସଂସ୍ଥାନ ହେଇପାରିବ, ସେମାନେ କୌଣସି ଜାଗାରେ ସ୍ଥାୟୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିବେ, ସେ ଅନୁସାରେ ସରକାର ଦିଅନ୍ତୁ।
ଆମ ସହିତ ଆଉ ଜଣେ ଅଛନ୍ତି। ଗୋଟେ ଗଡ଼ନ୍ତି ଛକରେ ଭଗବତୀ କୋଟ, ଭଗବତୀ କୋଟ ଯେହେତୁ ଏଇଟା ସାହିର ଯେଉଁ ଆପଣଙ୍କ ମାର୍କଣ୍ଡେଶ୍ୱର ସାହିର ଅନେକ ଜାଗା ଆଖଡ଼ାକୁ ନେଇ କୋଟ, ତାକୁ ସୁରକ୍ଷିତ ଦିଆଯାଉଛି ତ ନା ନାଇଁ ତାକୁ ବି ଉଚ୍ଛେଦ କରାଯିବ?
ପ୍ରଥମେ ଯେଉଁ ହେଲା, ଯେତିକି କଟା ହେବାର କଥା କଟା ହେଇଗଲା।
2015ରେ।
2015ରେ ଯେତିକି ଥିଲା ସେତିକି କଟା ହେଇଗଲା। ତାପରେ ଆଉ ଯେତିକି ଭଗବତୀର ବର୍ତ୍ତମାନ ଆସ୍ଥାନ ଆଉ ମନ୍ଦିରରୁ ଆସୁଥିବା ଠାକୁରଙ୍କର ପନ୍ତି ଘର ଇତ୍ୟାଦି ଏଇସବୁ ବର୍ତ୍ତମାନ ଅଛି।
ଆଉ ଜଣଙ୍କର ଘର ବି ଚାଲି ଯାଉଛି ବୋଧହୁଏ। ଆପଣଙ୍କ ଘର ମାପଚୁପରେ ଦେଖୁଛୁ।
ଆଜ୍ଞା, ଆମ ଘର ଯାଉଛି। ଆକ୍ଚୁଆଲି ଆମେ ସରକାରକୁ କହିବାକୁ ଚାହୁଁଛୁ, ଏଇ ଯେଉଁ ଯୋଜନାଟା କଲେ ବହୁତ ବଢ଼ିଆ ଯୋଜନା, କିନ୍ତୁ ତା ପୂର୍ବରୁ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ କରିବା ଦରକାର। ଆମମାନେ ଯେଉଁ ଘର ଯିବ, ଆମକୁ କେଉଁ ଜାଗା ନେଇ ରଖିବେ, ତା ପୂର୍ବରୁ ସେମାନେ ଘର ତିଆରି କରିକି ଆମକୁ ଦେଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ ସାର୍। ବହୁତ ଲୋକ
ଆପଣମାନେ କୁଆଡ଼େ ଯିବେ? କାହିଁକିନା ଏବେ 700 ପରିବାର ବାସହରା ହେଇଯିବେ।
ସମସ୍ତେ ବାସହରା, ସମସ୍ତେ ଚିନ୍ତିତ। କିଛି ଲୋକ ବି ହସ୍ପିଟାଲରେ ଯାଇ ଆଡ଼ମିସନ୍ ହେଇସାରିଲେଣି, ଆଉ ବହୁତ ଲୋକଙ୍କ BP ବଢ଼ିଗଲାଣି, କାହାର ଡାଇବେଟିସ୍ ବଢ଼ିଗଲାଣି। ବହୁତ ସମସ୍ତେ ଆତଙ୍କିତ, ରାତିରେ ନିଦ ହେଉନି କାହାକୁ। ତେଣୁକରି ସରକାର ଆମ ପାଖକୁ, କଲେକ୍ଟର ଯିଏ ବି ଅଛନ୍ତି ଯେଉଁମାନେ, ଆମେ ସମସ୍ତେ ସହଯୋଗ କରିବୁ, କିନ୍ତୁ ସେମାନେ ଆସିକି ଆମ ସହିତ
ଆପଣ ସିଧାସଳଖ ସେମାନେ କହୁଛନ୍ତି ଯେ ଯେଉଁଭଳି ଭାବେ 75 ମିଟରର ମାପଚୁପ ହେବା ପରେ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ବେସାହାରା ହେଲା ପରେ ସେମାନେ କେଉଁଠି ରହିବେ, ସରକାର କ'ଣ ପାଇଁ ପୂର୍ବରୁ ବ୍ଲୁପ୍ରିଣ୍ଟ କରିନାହାନ୍ତି? ପ୍ରଥମେ ଥଇଥାନ କରାଯାଇଥାନ୍ତା, ପରେ ପରେ ବେସାହାରା ବା ପରେ ପରେ ଉଚ୍ଛେଦ କରାଯାଇଥିଲେ ସେମାନେ ଏହାକୁ ସ୍ୱାଗତ ମଧ୍ୟ କରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।